ଅଲ୍ ଓଡ଼ିଶା ଆମେ ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିବୁ ଆଉ ଟୋଟାଲି କାମ ସମସ୍ତେ ବନ୍ଦ। ସେ ପେଟ ପାଇଁ ଆମେ ଦେଖନ୍ତୁ, ଆମେ ଘର ଜାଣିନୁ, କିଛି ଜାଣିନୁ, ସବୁବେଳେ ଆମେ ବାହାରେ ସମସ୍ତେ କାମ କରୁଛୁ। ତ ଯେତେବେଳେ ଆମର ଇନସେଣ୍ଟିଭ କରାଗଲା, ସେତେବେଳେ ଜଣେ ଯଦି ମା ଯଦି ସେ ସବୁବେଳେ ସେ ଯଦି କାମ କରିବନି, ତା ପରିବାର ସେ କେମିତି ପ୍ରତିପୋଷଣ କରିବ? ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ବାରମ୍ବାର। ଆଜି ଯାଇକି ଆମେ ଡିପାର୍ଟମେଣ୍ଟ ସହିତ ଆଲୋଚନା ବି କରୁଛୁ, ହେଲେ ଆମକୁ ଅଣଦେଖା କଲେ। ତ ସେଥିପାଇଁ ଆଜି ସମସ୍ତେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆଉ ଆଗକୁ ବି ଯାହା ବି କରାଯିବ, ଆମ ସଂଘ ମାଧ୍ୟମରେ ସେଇଟା କରାଯିବ। ହେଲେ ସରକାରକୁ ଏବେ ଆମେ ଥରେ ଆଉ ଥରେ ଚେତେଇବାକୁ ଆସିଛୁ, ଯଦି 5 ଦିନ ଭିତରେ ଆମର ପାଇଁ କୌଣସି ନିଷ୍ପତ୍ତି ନ ନେଲେ ସମସ୍ତେ କାମ କାର୍ଯ୍ୟ ଛାଡ଼ ଆନ୍ଦୋଳନ କରିବୁ। ନମସ୍କାର, ମୋ ନାଁ ହେଉଛି ଲକି ହୋତା। ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର 14ଟା ବ୍ଲକ ଆଜି ଅଫିସକେ ଆସିଛୁ। ଫାଷ୍ଟ ତ ଆମେ ଯାଇଥିଲୁ ଆମର ବିଡ଼ିଓ ସାର୍ଙ୍କୁ ଦେଇ ଆମର ଦାବିପତ୍ରଟା, ଯେନ୍ଟାକି ଆମେ ସମସ୍ତେ ଫାଷ୍ଟ ଫିକ୍ସ ସାଲାରୀ ସମସ୍ତେ ପାଉଥିଲୁ। ତ ଫାଷ୍ଟ ସମସ୍ତଙ୍କର ଇନସେଣ୍ଟିଭ ହେଇଛି, ତାପରେ ଫିକ୍ସ ହେଇଛି। ଆମର ଫାଷ୍ଟ ଫିକ୍ସ ହେଇଛି, ତାପରେ ଇନସେଣ୍ଟିଭ ହେଇଛି। ତ ଆମେ ଯେତେ ବି କାମ କରୁଛୁ, ସେ କାମ ଉପରେ ଆମକେ ଯେତେ ବି କାମ କରାଯିବ, ସେଇ ଉପରେ ଆମକେ ଦରମା ଦେବାର ଲାଗି ସରକାର ଏବେ ଯେନ୍ ଗାଇଡ଼ଲାଇନଟା ବାହାର କରିଛନ୍, ସେଥିଲାଗି ଆମେ ସରକାରଙ୍କୁ ଜଣାଇ ଦେବାର ଲାଗି ଆସିଛୁ। ଆମେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଏବେ ଆମର ଦାବିପତ୍ରଟା ପ୍ରଦାନ କରୁଛୁ ଆଉ ସରକାରଙ୍କୁ ଜଣାଉଛୁ, 5 ଦିନ ଭିତରେ ଯଦି ଆମର ଦାବିପତ୍ରଟା ସେ କୌଣସି ହାଲତରେ ଯଦି ଆମର ତାମାନେ ସ୍ଥାୟୀ ଯଦି ନି କଲେ ଆମର ସାଲେରୀଟାକେ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କର୍ମୁ। ତ ସେଥିଲାଗି ଫାଷ୍ଟ ଆମେ କଲେକ୍ଟର ସାର୍କୁ ଆଜି ଦେବା ଲାଗିଥିଲୁ, ହେଲେ କଲେକ୍ଟର ସାର୍ ନେଇଥିଲେ, ତ ଆମେ ଏଡିଏମ୍ ସାର୍କୁ ପ୍ରଦାନ କରୁଛୁ। ତଥାପି ଆମେ କଲେକ୍ଟର ସାର୍ ସାଙ୍ଗେ ଆଉ ଥରେ ବି ଆମେ ଆସିକି ତାଙ୍କ ସାଙ୍ଗେ ଆଲୋଚନା କରବାର ଲାଗି ସମସ୍ତେ ଆଜି ନିଷ୍ପତ୍ତି ଗ୍ରହଣ କରିଛୁ।
ମୋ ନାଁ ସ୍ୱାଗତିକା କୁମାର, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଜିପିଏଲ୍ଏଫ୍ କର୍ମୀ ସଂଘର ସଭାନେତ୍ରୀ। ଆଉ ଆଜି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ବ୍ଲକର ସମସ୍ତ କମ୍ୟୁନିଟି କ୍ୟାଡର ଆସିଛୁ ଆମର ଦାବିପତ୍ର ପ୍ରଦାନ କରବାର୍ ଲାଗି। ଆଉ ଯେନ୍ ବି ଆମର ଦାବିପତ୍ର ଅଛି, ସେଟା ଆମେ ଥରେ ଦେଇ ସାରିଥିଲୁ, କିନ୍ତୁ ସେଥିର୍ କିଛି ବି ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ଆମକୁ ନେଇ ମିଳି ପାରିଲା। ଆଉ ସେଥିଲାଗି ଆମର ସବୁ କ୍ୟାଡର ଆମେ ତୃଣମୂଳ ସ୍ତରରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ ଆଜ୍ଞା। ଆଉ ଦେଖୁନ୍, ଏଛିନ୍ ଗୋଟେ ଆମର ନୂଆଁଖାଇ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, କିନ୍ତୁ ସବୁ ଡିପାର୍ଟମେଣ୍ଟ ତାଙ୍କର ପାରିଶ୍ରମିକ ପାଇପାରିଲେ। ବହୁତ ଦୁଃଖ ଲାଗ୍ସି ଯେ ଆମର ଡିପାର୍ଟମେଣ୍ଟ ଆମେ ଯେତ୍କି ବି କ୍ୟାଡର ଅଛୁ ଅଲ୍ ଓଡ଼ିଶା, କେହି ବି ଆମେ ତାମାନେ ପାରିଶ୍ରମିକ ନେଇ ପାଇପାରବା। ଆଉ ଯେନ୍ ବି ଆମର ଫିକ୍ସ ଥିଲା, ଏବେ ସେଟାକେ ଆମର ଇନସେଣ୍ଟିଭ ଆକାରରେ ଯେନ୍ ଦିଆଯାଉଛେ, ଏଥି ଆମେ ବହୁତଟେ କ୍ୟାଡର ଯେନ୍ ମାନେ ଅଛୁ, ସମସ୍ତେ ଆମେ ବହୁତ ତାମାନେ ପ୍ରୋବ୍ଲେମର ଫେସ୍ କରବାକେ ପଡୁଛେ। ଯେନ୍ ମାନଙ୍କର ପପୁଲେସନ କମ୍ ଅଛେ କି ଯେନ୍ ଜାଗାରେ ଏସଏଚଜି କମ୍ ଅଛେ, ସେ ଜାଗାରେ ତାମାନେ ଯେନ୍ ପାରିଶ୍ରମିକ ଫିକ୍ସ ଥିଲା, ତାନୁ ବି ବହୁତ କମ୍ ତାମାନେ ସାଲେରୀ ମିଲୁଛେ, ଯେନ୍ଟାକି ଗୋଟେ ଦିନ ମଜୁରିଆ ଠାରୁ ବି ବହୁତ। 30ଟା ଡିଷ୍ଟ୍ରିକ୍ଟର ଆମ ନିଷ୍ପତ୍ତି କ୍ରମେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନକେ ଯାହା ବି ଆମର ଅଛେ ଆମର ଦାବି, ତାହା ଆମେ ରାଜରାସ୍ତାକେ ଓହ୍ଲେଇ କରି ଆମେ ସରକାରକେ ଜଣାମୁ। ଆଉ ଏହାର ସମାଧାନ ନିଶ୍ଚିତ ଭାବେ ଆମେ ସରକାର କରିବେ ବୋଲି ବି ଆମେ ଆଶା ରଖିକରି ଆଜି ଆମର ଜିଲ୍ଲାପାଳ ମହୋଦୟ ଆଉ ଆମର ପିଡି ସାର୍ଙ୍କୁ ବି ଆମେ ମେମୋରାଣ୍ଡମ୍ ଦେବାର ଲାଗି ଆଜି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକରୁ ଆଜି ଆମେ ଆଜ୍ଞା ଇନକେ ଆସି।